ହଁ, ତୋ କଥାରେ ମୁଁ ଯେତିକି ବୁଝୁଛି, ତୋ ଭାଉଜ ଦେହଟା ଭଲ ହେଇଗଲେ ତୋ ପ୍ରୋବ୍ଲେମ ସଲ୍ଭ। ଆଉ ତୋ ଭାଉଜ ଭଲ ହବା ପାଇଁ ଟଙ୍କା ଦରକାର, ଟଙ୍କା।
5 ଲକ୍ଷ ଟଙ୍କା ବାବୁ।
ଟଙ୍କା ମୁଁ ଦେବି।
ଟଙ୍କା ଆପଣ ଦେବେ ବାବୁ?
ହଁ, ମୁଁ ଦେବି, କିନ୍ତୁ ଫୁଲ ଟଙ୍କାଟା ଦେବା ପାଇଁ ମୋତେ 7-8 ଦିନ ସମୟ ଦରକାର।
ହଁ ବାବୁ, ହଁ, ଦିଅନ୍ତୁ ବାବୁ, ଦିଅନ୍ତୁ। 7-8 ଦିନ କଥା, ମୁଁ ସବୁ କରିବାକୁ ରାଜି ଅଛି ବାବୁ। ମୋତେ ପଇସା ଦିଅନ୍ତୁ ବାବୁ।
ଆବେ, ଦୟାରେ ନୁହେଁ, ଆରେ କାମ କରିବୁ, ପଇସା ନବୁ।
କାମ? କି କାମ ବାବୁ?
ଆରେ ଚୋରି କରିବୁ, ଚୋରି।
ହଁ ବାବୁ, ହଁ, ମୋ ଭାଉଜ ପାଇଁ ମୁଁ ଚୋରି କରିବି। କୁହନ୍ତୁ ବାବୁ, କୁହନ୍ତୁ, ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରରୁ ସୁନାର ବଂଶୀ ବାବୁ, କୁହନ୍ତୁ।
ଆରେ ମର୍ଡର କରିବୁ, ମର୍ଡର।
ନାଇଁ ବାବୁ, ମର୍ଡର। ମୋ ଭାଉଜ ପାଇଁ ତ ନିଜକୁ ମର୍ଡର କରିଦେଇଛି ବାବୁ। ଆଉ
ଆରେ କିଡନାପ କରିବୁ, କିଡନାପ।
କୁହନ୍ତୁ ବାବୁ, କୁହନ୍ତୁ, କୋଉ ଶିଳ୍ପପତିର ଝିଅ ନା କୋଉ ମନ୍ତ୍ରୀର ପଢିଲା ଝିଅକୁ?
ଆରେ କୋଉ ଶିଳ୍ପପତିର ଝିଅ ନୁହଁ, କୋଉ ମନ୍ତ୍ରୀର ବଢିଲା ଝିଅ ନୁହଁ, ଗୋଟେ ସାଧାରଣ ଝିଅ, ଯିଏକି ଆଉ ଅଳ୍ପ ସମୟ ଭିତରେ ଏଇ ବସ୍ ଷ୍ଟାଣ୍ଡର ଲାଷ୍ଟ ବସ୍ରେ ଓହ୍ଲେଇବ। ଏଇ ନ ଧ 50।
ବାବୁ,
ଏ ଗାଡ଼ି ଲାଗିଲା, ଏଇଠି ଓହ୍ଲେଇଲା।
ଏସବୁ ଝାପ୍ସା ଦେଖାଯାଉଛି ବାବୁ।
ଚୁପ୍ ଶଳା, ଡାକିଲା ମାତ୍ରେ ମାନେ ଦୌଡ଼ି ପଳେଇ ଆସିବୁ।
ହଁ ବାବୁ, ହଁ,
ଆ।
ଚାଲ ବାବୁ।
ହେ ଭଗବାନ, ମୁଁ କ'ଣ କରିବି? ଏ ଝିପିଝିପି ବର୍ଷାକୁ ଏ ଅନ୍ଧାର ରାତି, ପୁଣି ତା ସହିତ ଏ ପବନ ମଳି ଆସିଲାଣି। କ'ଣ କରିବି ମୁଁ? କେମିତି ଯିବି ମୁଁ? ନାଇଁ, ଯେମିତି ହେଲେ ମୋତେ ଘରେ ପହଞ୍ଚିବାକୁ ପଡ଼ିବ, କାହିଁକି ନା ସମସ୍ତଙ୍କ ରାକ୍ଷୀ ବାନ୍ଧିବା ପୂର୍ବରୁ ଯେମିତି ହେଲେ ମୋ ଭାଇମାନଙ୍କ କତିରେ ରାକ୍ଷୀ ବାନ୍ଧିବାକୁ ପଡ଼ିବ। କେମିତି ଯିବି ମୁଁ? ଆମ ଗାଁ ତ ଆହୁରି 2 କିଲୋମିଟର ଅଛି। କ'ଣ କରିବି ମୁଁ? କେମିତି ଯିବି ମୁଁ? କିଛି ବି ବୁଝିପାରୁନି। ନାଇଁ, ଯେମିତି ହେଲେ ମୋତେ ଯିବାକୁ ପଡ଼ିବ। ହଁ, ଯିବାକୁ ପଡ଼ିବ।
ମୁଁ ତତେ ଛାଡ଼ି ଦେଇ ଆସିବି ଲୋ।
କିଏ କିଏ ତମେ?
ସାବଧାନ,
ହେଲେ ତମର ମୋ ପାଖେ କାମ କ'ଣ?
ସାବଧାନ ଇଣ୍ଡିଆ ଦେଖିବାକୁ ଭଲ ପାଏ ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ମୁଁ ସାବଧାନ ଚୋରି କରେ, ସାବଧାନ ମର୍ଡର କରେ, ଆଉ ସାବଧାନ କିଡନାପ କରେ। ଆଉ ଏବେ ତତେ ସାବଧାନରେ ଉଠେଇ ନେବି ଲୋ ନନୀ।
ପକା, ଠିକଣା ଜାଗାରେ ପହଞ୍ଚେଇ ଦେଲେ ମିଳିବ ଆଉ ଲକ୍ଷେ। ସବୁତକ ତୁ ନେଇଯିବୁ, ତୋ ଭାଉଜ ଦେହରେ ଲଗେଇଦେବୁ, ଆଉ ତୋ ଭାଉଜ ଯା ଭଲ ହେଇଯିବ। ଆରେ ଉଠା, ଗଲାବେଳେ କବାଟ ବାହାର ପଟୁ ଯାଇ ବନ୍ଦ କରିକି ଯିବୁ।
ବାବୁ, ଆପଣ ମତେ ଏଠିକି କେମିତି ଆସିଛନ୍ତି? କ'ଣ ଦରକାର ଆପଣ ମୋର ଏଠି ଉଠେଇ ଆଣିବାକୁ? କ'ଣ ହେଇଛି ବାବୁ, କୁହନ୍ତୁ।
ଉଠାଇ ଆଣିଛି ଏଇଥିପାଇଁ ଯେ ତୁ ଦେଖିଥିବା ସ୍ୱପ୍ନଟା କେବେ ସତ ହବନି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାନେଟା ହଉଛି ତୁ ଛୋଟ ଲୋକର ଝିଅ ହୋଇ ବଡ଼ ଘରର ବୋହୂ ହବାକୁ କେମିତି ସାହସ କଲୁ?
ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୁଁ ଆପଣଙ୍କ କଥା ଦଉଛି, ଆପଣ ମୋର କିଛି ବି କ୍ଷତି କରନ୍ତୁନି। ମୁଁ ଆପଣଙ୍କ ପୁଅଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବି ବାବୁ, କେବେ ବି ତାଙ୍କ ଜୀବନକୁ ଆସିବିନି। ମତେ ଛାଡ଼ି ଦିଅନ୍ତୁ ବାବୁ।
ଆରେ ତୁ ମୋ ପୁଅ ଜୀବନରୁ ଚାଲିଗଲେ କଣ ହବ? ସେ ଟୋକାଟା ତ ତୋ ପାଇଁ ପାଗଳ।
ବାବୁ, ନାଇଁ ବାବୁ, ମୁଁ ସତ କହୁଛି, ମୁଁ କଥା ଦଉଛି ଆପଣଙ୍କୁ, ମୁଁ କେବେ ବି ଭୁଲ କରିବିନି। ସବୁଦିନ ପାଇଁ ଆପଣଙ୍କ ପୁଅଙ୍କ ଜୀବନରୁ ଚାଲିଯିବି ବାବୁ। ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ତୁ କଣ ଚାହୁଁଛୁ ମୋ ଗୋଡ଼ ତଳେ ପଡ଼ିଗଲେ ମୋ ହୃଦୟ ଆତ୍ମାଟା ବଦଳିଯିବ? ଆବେ ଆଜି ବାଘ ବଜାରୀ ଖେଳ ହବ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ?
ବାଘ ଗୋଡ଼େଇ ଗୋଡ଼େଇ ଛିଡ଼ିକି ଧରିବ। ଆବେ ତୋ କାନ ଆଉ ମୋ କାନ ଛଡ଼ା ଯଦି ତୃତୀୟ କାନ ଏ କଥା ଜାଣେ, ତାର ମୁଣ୍ଡ ଥିବା ଗଣ୍ଡିଟାକୁ ରାସ୍ତାରେ ଉଡ଼େଇ ଦେବେ।
ହେ ଆଖି, ତୋତେ ଲୁହର ରାଣ, ତୁ ଆଉ କେବେ କାନ୍ଦିବୁନି। ହେ ଲୁହ, ତୋତେ ପଲକର ରାଣ, ତୁ ଆଉ କେବେ ବି ଝରିବୁନି। କାହିଁକି ନା ଏ ଲୁହ ଗୁଡାକ ପୋଛି ପୋଛି ମୋ ହାତ ଦିଟା ଥକି ଗଲାଣି, ଥକି ଗଲାଣି। ଆରେ, ତମକୁ କଣ ଶୁଭୁନି? ଏତେ ବୁଝେଇଲା ପରେ ବି ତମେ ମାନେ ମୋ କଥା ଶୁଣୁନ କି ବୁଝୁନ କାହିଁକି? ହଁ, ଏଇଥିପାଇଁ ମୋ ଭାଉଜ ସବୁବେଳେ କୁହନ୍ତି, ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠା ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ ଯେତେବେଳେ ଦଇବ ଦବର ସଜା, ଆଖି ଅବୁଝାକୁ ଲୁହ ବୁଝା, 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 ଆଖି ଅବୁଝାକୁ ଲୁହ ବୁଝା।
ହେ ଠାକୁରେ, କାହିଁକି ମତେ ଏତେ ଦହଗଞ୍ଜ କରୁଛ ଠାକୁରେ? ମତେ ଜୀବନରୁ ମାରି ଦଉନ କାହିଁକି? ମୁଁ ତ ଏକୁଟିଆ କଷ୍ଟ ପାଉନି, ଏ ସମସ୍ତେ ବି ମୋ ପାଇଁ ଯନ୍ତ୍ରଣା ଭୋଗୁଛନ୍ତି। ମୋ ରୂପା ଏମିତି କେତେ ପାଠ ପଢିଛି ଯେ ସିଏ କୋଉଠି ଚାକିରି କରିଛି, ଆଉ ଇଏ ବି କୋଉଠି ଚାକିରି କରିଛନ୍ତି। ସକାଳ ପହରୁ ଯାଉଛନ୍ତି ଯେ ରାତି ଅଧାରେ ଫେରୁଛନ୍ତି। ଦିନେ ଦିନେ ପୁରା ଭୋର ହେଇଯାଉଛି। ସବୁ କେବଳ ମୋରି ପାଇଁ। ମୁଁ ଯଦି ମରିଯାଆନ୍ତି ତାହେଲେ ଏମାନେ ଏତେ କଷ୍ଟ ଭୋଗନ୍ତେନି।
ଓହୋ ସଙ୍ଗାତ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆମ ରୂପାଟା କଣ ଛୋଟ ପିଲା ହେଇଛି ଯେ ସେ ହଜିଯିବ?
ତମେ ମାନେ ଆସିଲ, ହେଲେ ମୋ ରୂପାକୁ ବସ୍ ଷ୍ଟାଣ୍ଡରୁ ଆଣିବାକୁ ଯାଇନ ନା କଣ?
ଏ ନେ ନେ, ବୁଝା ତାକୁ।
ଆରେ ମତେ କ'ଣ କହୁଛୁ? ତୁ କହୁନୁ। ବୁଝିଲ ସଙ୍ଗାତୁଣି, ଆମେ ରୂପାକୁ ଆଣିବାକୁ ବସ୍ ଷ୍ଟାଣ୍ଡ ଯାଇଥିଲୁ, ଅନେକ ସମୟ ଅପେକ୍ଷା କଲୁ, ଶେଷ ବସ୍ ଆସିଲା ଯାଏ ବି ରହିଲୁ, ହେଲେ ଆମ ରୂପା ଆସିଲାନି।
ହଁ, ଆସିଲାନି? ଆସିଲାନି ମାନେ ମୁଁ କିଛି ବୁଝିପାରୁନି। ସଞ୍ଜ ଯାଇ ରାତି ଅଧ ହେଲାଣି। ହେ ଭଗବାନ, ମୁଁ କଣ କରିବି?
ଆରେ ମୁଁ କହୁଛି ଆଉ ଟିକେ ରହିଯା ବୋଲି, ହେଲେ
ଆରେ ଆଉ ଟିକେ ରହିଥିଲେ କ'ଣ ହେଇଥାନ୍ତା? ନାଇଁ ନାଇଁ, ଆଉ ଟିକେ ରହିଥିଲେ କ'ଣ ହେଇଥାନ୍ତା କହିଲୁ? ଆରେ ଆଉ ତ କୌଣସି ଗାଡ଼ି ଆସିବାର ନାହିଁ, ସେ ଅନ୍ଧାରଟାରେ କାହା ପାଇଁ ଆମେ ଜଗିକି ବସିଥାନ୍ତେ?
ଏ ଶୁଣିଲ, ମୋ ମନକୁ ନ ଭାରି ପାପ ଛୁଉଁଛି। ମୋ ଡାହାଣ ଆଖିଟା କାହିଁକି ଆମର ବଡ଼ ବଡ଼ ହେଇ ଡେଉଁଛି।
ଆରେ ଏ ସଙ୍ଗାତ, ମତେ ଲାଗୁଛି ଆମ ରୂପାଟା ବୋଧେ ଅଫିସରେ ରହିଗଲା।
ନାଇଁ ନାଇଁ ସକାତ, ସେମିତି କେବେ ହେଇପାରିବନି। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ରୂପା ଯୋଉ ଭଉଣୀ ଭାଇ ହାତରେ ପ୍ରଥମେ ରାକ୍ଷୀ ବାନ୍ଧେ। ଆଉ ରାତି 12ଟା ହେଲାଣି, ଆଉ ଏକା ତୁ କହୁଛୁ ସେ ଅଫିସରେ ରହିଗଲା ବୋଲି।
ହେଲେ ସେ ଗଲେ କୁଆଡ଼େ?
ଭାଇ, ଭାଉଜ, ଭାଇ।
ଏଇ ନିଅ 50,000।
50,000? କିରେ, ଏତେ ଟଙ୍କା ତୁ କୋଉଠି ପାଇଲୁ?
ସେ କଥା ପରେ ଭାଇ। ଭାଉଜ, ତୁ ଆଉ ଚିନ୍ତା କରନି ଭାଉଜ, ତୋ ଦେହ ଏଥରକ ନିଶ୍ଚୟ ଭଲ ହେଇଯିବ।
କ'ଣ ଏଇ 50,000 ଟଙ୍କାରେ? ଆରେ ସେଦିନ ଡାକ୍ତର ବାବୁ କ'ଣ କହିଲେ କ'ଣ ଶୁଣିନୁ? ଆରେ 50,000 ନୁହେଁ, 5 ଲକ୍ଷ ଟଙ୍କା ଦରକାର।
ଓହୋ ଓହୋ ଅଜିଆ ଭାଇ, ତୁ ମୋତେ ଆଉ 7-8 ଦିନ ସମୟ ଦେ, ମୁଁ 4,50,000 ଆଣିକି ଦେଇଦେବି।